ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ତ ଦୀପାବଳି ଆସିଛି, ମିଠା ତ ଆମେ ସମସ୍ତେ ଘରେ ବନେଇବା। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମିଠାର ରେସିପି ସେୟାର କରିବି। ତା ପୁଣି କମ୍ ସମୟରେ ଓ କମ୍ ଖର୍ଚ୍ଚରେ ହୋଇପାରିବ ଆଉ ସମସ୍ତେ ଘରେ ଇଜିଲି ବନେଇ ପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ଲାଗୁଛି ନା ମାର୍କେଟରୁ କିଣିକି ଆଣିଲା ପରି, କିନ୍ତୁ ଆମେ ଏ ମିଠାକୁ ଘରେ ବନେଇଛେ, ତା ପୁଣି ବିନା ଖୁଆରେ, ବିନା ମିଲ୍କ ଆଉ ବିନା ମିଲ୍କ ପାଉଡ଼ରରେ, କେବଳ ଗୋଟେ କପ୍ ନଡ଼ିଆ ରସ ଦେଇକି। ଦେଖନ୍ତୁ ମିଠା କେତେ ସଫ୍ଟ ହେଇଛି। ଆମେ ଯେଉଁ ଚିନି ଶିରା ବନେଇଥିଲେ, ତ ମିଠା ବଢ଼ିଆ ସେ ଚିନି ଶିରାକୁ ସୋକ୍ କରିନେଇଛି। ତ ଏଥର ଦୀପାବଳିରେ ଆପଣ ଏ ମିଠାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ମିଠା ବନେଇବା ପାଇଁ ପ୍ରଥମେ ଏଠି ମୁଁ କ'ଣ କରିଛି ନା 2 କପ୍ କୋରା ନଡ଼ିଆ ଦେଇଛି। ନଡ଼ିଆ ଦେଲା ପରେ ସେଥିରେ ଅଧା କପ୍ ହାଲକା ଉଷୁମ ପାଣି ଦେଇଛି। ଉଷୁମ ପାଣି ଦେଇକି ନଡ଼ିଆକୁ ପ୍ରଥମେ ଭଲ କି ସେ ଆଗ ବାଟି ନେବା। ତାପରେ କ'ଣ କରିବା ନା ଗୋଟେ ପତଳା କପଡ଼ାରେ ନଡ଼ିଆର ରସକୁ ଭଲ କି ସେ ଛାଣି ନେବା। ଆପଣ ଚାହିଁଲେ ଘରେ ଯେଉଁ ଚାହା ଛଣା ବ୍ୟବହାର କରୁଛନ୍ତି, ତ ସେଥିରେ ବି ନଡ଼ିଆର ରସକୁ ବଢ଼ିଆ ସେ ଛାଣି ନେବେ। ତ ଏଠି ଦେଖନ୍ତୁ, ପ୍ରାୟ ଗୋଟେ କପ୍ ନଡ଼ିଆ ରସ ହେବ, ମୁଁ ଛାଣିକି ରଖିନେଇଛି। ତାପରେ ଏଠି ଗୋଟେ ପ୍ୟାନ୍ରେ ପ୍ରଥମେ 2 ଚାମଚ ଘିଅ ଦେଇଦେବା। ଘିଅ ଗରମ ହୋଇଗଲା ପରେ ସେଥିରେ ଅଧା କପ୍ ସୁଜି ଦେବା। ତ ଏଠି ଛୋଟ ଦାନା ସୁଜି ଟିକେ ଦେଲେ ଭଲ। ସୁଜିକୁ ଦେଲା ପରେ ପ୍ରାୟ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ପ୍ରଥମେ ସୁଜିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଗ ଭାଜି ନେବା। ସୁଜି ଭାଜି ହୋଇ ଆସିଲାଣି। ଏବେ ସେଥିରେ କ'ଣ କରିବା ନା ଗୋଟେ କପ୍ ଅଟା ଦେଇଦେବା। ନର୍ମାଲି ଆମେ ଘରେ ଯେଉଁ ରୁଟି ବନାଉ ସେଇ ଅଟା। ତ ଦେଲା ପରେ ପୁଣି ସବୁକୁ ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଭାଜିବା। ତ ଆପଣ ଯଦି ସ୍ପୁନ୍ ହିସାବରେ ନେବେ, ତା ପ୍ରାୟ ମୁଁ 5 ସ୍ପୁନ୍ ସୁଜି ନେଇଛି ଆଉ 10 ସ୍ପୁନ୍ ଅଟା ନେଇଛି। ତ ଏଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ହୋଇ ଆସିଲାଣି, ବଢ଼ିଆ ସେ ଏବେ ବାସ୍ନା ବି ଆସିଲାଣି ଅଟା ଆଉ ସୁଜିର। ତ ଏବେ କ'ଣ କରିବା ନା ଆମେ ଯେଉଁ ନଡ଼ିଆର ରସ ବାହାର କରିକି ରଖିଥିଲେ, ତ ନଡ଼ିଆ ରସକୁ ଦେବା। ତ ଆପଣ ନଡ଼ିଆ ରସକୁ ଅଳ୍ପ ଅଳ୍ପ କି ଦେବେ, ଦେଇକି ଭଲ କି ସେ ଏବେ ସବୁକୁ ଆଗ ମିଶାଇ ନେବା। ତ ଏଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ, ଦେଇକି ଭଲ କି ସେ ପ୍ରଥମେ ଏଠି ଗୋଳେଇ ନେବେ। ତ ଆପଣଙ୍କୁ ଯଦି ମୋ ରେସିପି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଆମେ ସବୁ କେବେ ଭଲ କି ସେ ଗୋଳେଇ ନେଇଛେ। ଏବେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, ଭଲ ଭାବରେ ଆମର ଥଣ୍ଡା ହେଇଗଲାଣି ମିଠା ପାଇଁ ଯେଉଁ ବନେଇଥିଲେ ଖଳି। ତାପରେ କ'ଣ କରିବା, ହାତରେ ଭଲକି ସେ ଏବେ ଚକଟ ନେବା। ଯଦି ଆପଣଙ୍କ ହାତରେ ଲାଗିଯାଉଥାଏ, ତାହେଲେ ଆପଣ ଘିଅ ଟିକେ ଦେଇକି ବି ଭଲକି ସେ ଗୋଳେଇ ନେବେ। ତାପରେ କ'ଣ କରିବା ନା ଆମେ ଯେମିତି ରୁଟିର ଗୁଳା ବନାଉଛେ, ତ ସେହିପରି ସବୁକୁ ବନେଇକି ଆଗ ରଖିନେବା। ଏଠି ମୁଁ ଟିକେ ଗୋଲ ଗୋଲ କରି ବନେଇଛି। ଆପଣ ଯେଉଁ ସେପ୍ରେ ମିଠାକୁ ବନେଇବାକୁ ଚାହୁଁଥିବେ, ତ ସେଇ ସେପ୍ରେ ବନେଇ ନେବେ। ଏଠି ସବୁତିକ ମିଠାକୁ ଏବେ ମୁଁ ଭଲ ଭାବରେ ବନେଇକି ରଖିନେଇଛି। ତାପରେ ଏବେ କ'ଣ କରିବା ନା ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ପ୍ରଥମେ ଗୋଟେ କପ୍ ଚିନି ନେଇଛି। ଚିନି ଦେଲା ପରେ ସେଥିରେ ଗୋଟେ କପ୍ ପାଣି ଦେବା। ତ ଯେତିକି ଚିନି ନେବେ, ସେଇ ଅନୁସାରେ ପାଣି ଦେବେ। ତାପରେ ସେଥିରେ 3ରୁ 4ଟି ଗୁଜୁରାତି ଦେଇଦେବା, ବଢ଼ିଆ ବାସ୍ନା ଆସିବ। ଦେଲା ପରେ ପ୍ରଥମେ 2ରୁ 3 ମିନିଟ୍ ପାଇଁକା ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, ଚିନି ଶିରା ହୋଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କଭର୍ କରିକି ଛାଡ଼ିଦେବା। ତାପରେ ଆମେ ଯେଉଁ ମିଠା ବନେଇକି ରଖିଥିଲେ, ତାକୁ ଏବେ ତେଲରେ ମୁଁ ପ୍ରଥମେ ଛାଣି ନେବି। ଆପଣ କ'ଣ କରିବେ ନା ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିବେ, ତାପରେ ମିଡ଼ିୟମ୍ରେ କରି ରଖିଥିବା ମିଠାକୁ ଦେଇ ଭଲକି ସେ ମିଠାର ଦୁଇ ପଟ ସାଇଡ଼୍କୁ ଟିକେ ରେଡ଼୍ ରେଡ଼୍ କରିକି ମିଠାକୁ ଛାଣି ନେବେ। ଆପଣ ଦେଖନ୍ତୁ, ଏଠି ମିଠା ଭଲ ଭାବରେ ଗୋଲ୍ଡେନ୍ କଲର୍ ହୋଇଗଲାଣି ଆଉ କେତେ ବଢ଼ିଆ ସେ ଫୁଲୁଛି ବି। ତ ଏବେ କ'ଣ କରିବା ନା କାଢ଼ି ନେବା ମିଠାକୁ। ତାପରେ ଯେଉଁ ବଳକା ଥିଲା, ତ ତାକୁ ଦେଇଦେବା। ଆମେ ଯେଉଁ ଚିନି ଶିରା ବନେଇକି ରଖିଥିଲେ, ପ୍ରଥମେ ଯେଉଁ ମିଠା ଛାଣିଥିଲେ, ତ ସେଥିରେ ଗୋଟେ ଗୋଟେ କି ସବୁ ମିଠାକୁ ଦେଇକି ଭଲକି ସେ ପ୍ରଥମେ ଚିନି ଶିରାରେ ଆଗ ଗୋଳେଇ ନେବା। ଶିରା ଥଣ୍ଡା ହୋଇଯାଇଥାଏ, ତାହେଲେ ଆପଣ କ'ଣ କରିବେ ନା ହାଲକା ଟିକେ ପୁଣି ଗରମ କରିନେବେ। ଗରମ କରିକି ସେଥିରେ ମିଠାକୁ ପକାଇବେ। ଏଠି ଏଥର ଦେଖନ୍ତୁ, ଆମେ ଯେଉଁ ପୁଣି ମିଠାକୁ ଛାଣୁଥିଲେ, ତ ହୋଇଗଲାଣି। ଏବେ କାଢ଼ି ନେବା। କାଢ଼ିକି ଶିରାରେ ସବୁ ମିଠାକୁ ଦେଇକି ଭଲକି ସେ ଏବେ ଗୋଳେଇ ନେବା। ଗୋଳେଇକି କ'ଣ କରିବା ନା ଆମେ କଭର୍ କରିକି ପ୍ରାୟ ଗୋଟେ ଘଣ୍ଟାରୁ 2 ଘଣ୍ଟା ପାଇଁକି ଛାଡ଼ିଦେବା। 2 ଘଣ୍ଟା ପରେ ଦେଖିବେ, ବଢ଼ିଆ ଭାବରେ ମିଠା ସବୁ ଶିରାକୁ ସୋକ୍ କରିନେଇଯାଇଥିବ ଆଉ ପୁରାପୁରି ସଫ୍ଟ ମିଠା ବନିଥିବ। ଏଠି ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏବେ ମୁଁ କଭର୍ କରିକିନା ଛାଡ଼ିଦେବି। ତ ଏଥର ଦୀପାବଳିରେ ଆପଣ ଏ ମିଠାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ହାତ ତିଆରି ମିଠା ଆପଣଙ୍କ ଘର ଲୋକକୁ ନିଶ୍ଚିନ୍ତ ଥରେ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କେତେ ସଫ୍ଟ ହୋଇଛି ଦେଖନ୍ତୁ, ଆଉ ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା, ଲାଗୁଥିଲା କି ପୁରା ମାର୍କେଟର ମିଠା ପରି।